ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁରୀରୁ ବିଜେପି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୂର୍ବରୁ ପୁରୀରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ ନରେନ୍ଦ୍ର ମୋଦି ବାରାଣସୀରୁ ଲଢ଼ିବା ନେଇ ସ୍ପଷ୍ଟ କରିଥିଲା ଦଳ। ଏହାପରେ ପୁରୀରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ସମ୍ବିତ ପାତ୍ରଙ୍କ ନାଁ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଘୋଷଣା କରିଛି।
ସାର୍, ଆପଣ କହିଲେ ବିଶ୍ୱନାଥରୁ ସୋମନାଥ, ସୋମନାଥରୁ ଜଗନ୍ନାଥ, ଜର୍ଣ୍ଣିଟା କେମିତି ଲାଗୁଛି ଆଉ କେମିତି ରହିବ?
ଦେଖନ୍ତୁ, ସୋମନାଥରୁ ବିଶ୍ୱନାଥ, ବିଶ୍ୱନାଥରୁ ଜଗନ୍ନାଥ, ଏହା ଚର୍ଚ୍ଚା ଓଡ଼ିଶାରେ ଥିଲା। ସବୁ ଲୋକଙ୍କ ମୁହଁରେ ଥିଲା କି ନରେନ୍ଦ୍ର ମୋଦି ଆସିକି ପୁରୀରୁ ଲଢ଼ିବେ। ମୋ ପାଇଁ ବହୁତ ଗର୍ବର ବିଷୟ ଆଜ୍ଞା। ପୁରୀ ଗୋଟେ ସାଧାରଣ ସ୍ଥାନ ନୁହେଁ, ପୁରୀ ହେଉଛି ବ୍ରହ୍ମାଣ୍ଡର ମଧ୍ୟ। ସେଇଭଳି ସ୍ଥାନରୁ ମୋତେ ନିର୍ବାଚନ ଲଢ଼ିବା ପାଇଁ ଆମ ପାର୍ଟି ମୋତେ ପଠେଇଛି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ନରେନ୍ଦ୍ର ମୋଦିଙ୍କୁ ମୁଁ କୋଟି କୋଟି ନମନ କରୁଛି ଆଜ୍ଞା। ଦେଖନ୍ତୁ, ଜଗନ୍ନାଥ ଡାକିଲେ ଆଉ ମୋଦି ପଠେଇଲେ।
ଜଗନ୍ନାଥ ଆପଣଙ୍କ ବିରୋଧୀ, ଏଟା ରାଜନୀତିର କଥା ଆମେ ହଉଛେ, ଟେଲିଭିଜନରେ ଆପଣଙ୍କ ସାଙ୍ଗରେ ଡିସ୍କସନରେ ହୁଏତ କିଏ ପାରିପାରେ। ଜଗନ୍ନାଥ ଆପଣଙ୍କୁ ବି ଡାକିଛନ୍ତି, ଜଗନ୍ନାଥ ଅନ୍ୟମାନଙ୍କୁ ବି ମଧ୍ୟ ଡାକିଛନ୍ତି ଆପଣଙ୍କ ସାଙ୍ଗରେ ଲଢ଼େଇ କରିବାକୁ। କେତେ ଦୂର ଜଗନ୍ନାଥ ଆପଣଙ୍କୁ ସାହା ହେବେ ବୋଲି ଡକ୍ଟର ସମ୍ବିତ ପାତ୍ର ଭାବୁଛନ୍ତି?
ଦେଖନ୍ତୁ, ମୋତେ ତ ଲାଗୁଛି ଜଗନ୍ନାଥ ପୁରା ସାହା ହେବେ। କାହିଁକି ଦେଖନ୍ତୁ, ଆମେ ଗୋଟେ ସାଧାରଣ ଲୋକ, ପଇସା ନାହିଁ, ଟଙ୍କା ନାହିଁ, କିଛି ନାହିଁ ଆଜ୍ଞା। ଖାଲି ଆସିଥିଲୁ ଏଠି, ଆସିକି କାମ କରିଥିଲୁ। ଗୋଟେ ସାଧାରଣ ଚାଷୀର ପୁଅ। ଜଗନ୍ନାଥ ଏମିତି ଡାକି ଦେଇଛନ୍ତି ନା କ'ଣ? ମୁଁ କେଉଁଠି ରାଜନୀତିରେ ଥିଲି? ସାଧାରଣ ଆମେ ଡାକ୍ତରୀ ପଢ଼ିଲୁ, ଏସ୍ସିବିରେ ପଢ଼ିଲୁ, ଲୋକଙ୍କ ସେବା କରୁଥିଲୁ ଓଡ଼ିଶାରେ, ତାପରେ ମୁଖପାତ୍ର ବନିଲୁ। ଆଜି ଆପଣ ଦେଖନ୍ତୁ, ଏମିତି ଡାକିଲେ କିଛି କାରଣ ଥିବ ସେ ଡାକିଛନ୍ତି। ମୋଦି ଏମିତି ପଠେଇଲେ। ମୋଦି ଗୋଟେ ସାଧାରଣ ମଣିଷ ନୁହଁ ଆଜ୍ଞା, ଦେଶର ପ୍ରଧାନମନ୍ତ୍ରୀ, ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ସିଏ ପୁଣି ଯେଉଁ ସିଟ୍ରୁ ସିଏ ଲଢ଼ିଥାନ୍ତେ ସେ ସିଟ୍ରୁ ମୋତେ ପଠେଇ ଦେଇଛନ୍ତି। ଏଇଟା ବହୁତ ବଡ଼ କଥା। ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ତାର ପଛରେ କିଛି କାରଣ ଥିବ। ଦେଖନ୍ତୁ, ଆଜି ଓଡ଼ିଶାବାସୀ ଚାହୁଁଛନ୍ତି, ସେ ଚାହୁଁଛନ୍ତି ପରିବର୍ତ୍ତନ ହଉ, ସେ ଚାହୁଁଛନ୍ତି ପୁରୀର ବିଷୟକୁ କିଏ ନେଇକି ପାର୍ଲାମେଣ୍ଟରେ ପ୍ରତିସ୍ଥାପିତ କରୁ, ତା ବିଷୟରେ ଡିସ୍କସନ୍ ହଉ, ପୁରୀର କିଛି ଭଲ ହଉ, ପୁରୀର କିଛି ମଙ୍ଗଳ ହଉ, ଆମେ କରିବା। ଯେଉଁଟା ଅନ୍ୟମାନେ କରିନଥିଲେ, ସେ କେବଳ ଲଢ଼ୁଥିଲେ, ଆମେ ଲଢ଼ିବାନି, ଆମେ କରିବା।
ମିଶନ 120 ଭାରତୀୟ ଜନତା ପାର୍ଟିର ମୋଦିଙ୍କର ଶିଷ୍ୟ ଡକ୍ଟର ସମ୍ବିତ ପାତ୍ର ମିଶନ 20 120ରେ କେତେ ଦୂର ସହଯୋଗ ଦେଇପାରିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ ରହିଛି?
ଦେଖନ୍ତୁ, ମୋର ବହୁତ ସାଧାରଣ ଗୋଟେ, ମୁଁ ତ ସାଧାରଣ କର୍ମୀ ଆଜ୍ଞା। ମୁଁ କିଏ? ସମ୍ବିତ ପାତ୍ର ଲଢ଼ୁନାହାନ୍ତି, ମୋଦି ଲଢ଼ୁଛନ୍ତି। ମୁଁ ତ ତାଙ୍କ ଦୂତ। ସିଏ ମୁଁ ଗୋଟେ ପ୍ରମିସ୍ କରିଛି ପୁରୀ ଲୋକଙ୍କୁ କି ଆପଣ ଚିଠି ଦେବେ, ଯାହା ଆପଣଙ୍କୁ ଦରକାର, ଆପଣ ମୋତେ ଚିଠି ଦେଲେ ମୁଁ ସେ ଚିଠିକୁ ନେଇକି ମୋଦିଙ୍କୁ ଦେବି, ମୋଦି ଟଙ୍କା ଦେବେ, ମୁଁ ଆଣିକି ଟଙ୍କାଟା ଆପଣଙ୍କୁ ଦେଇଦେବି। ମୋର କାମଟା ଦୂତର କାମ। ଦେଖନ୍ତୁ, ଏଇଟା ବି ସାଧାରଣ କଥା ନୁହେଁ। ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆପଣଙ୍କ ଡାଇରେକ୍ଟ କନେକ୍ଟିଭିଟି ହେବ, ଇଏ ସାଧାରଣ ନୁହେଁ। ମୁଁ ତାଙ୍କ ଶିଷ୍ୟ, ମୁଁ ତାଙ୍କୁ ବହୁତ ମାନେ, ସିଏ ମୋ ଗୁରୁ। ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଆଜ୍ଞା, ବଚନ ଦେଉଛି ପୁରୀ ଲୋକଙ୍କୁ କି ମୁଁ ଦୂତ ଭାବେ କାମ କରିବି, ଯାହା ଆପଣଙ୍କ ଡିମାଣ୍ଡ ତାହା ନେଇକି ଯିବି ଆଉ ପଇସାଟା ନେଇକି ଆସିକି ଆପଣଙ୍କୁ ଦେବି।